ଅଭିଯୋଗ ଶୁଣିଲାନି ପୁଲିସ, ଓଲଟା ଦେଲା ଧମକ। ବିଜେପୁର ଥାନା ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି କି ପୁଲିସ୍ ବାବୁ? ବରଗଡ଼ ଜିଲ୍ଲା ବିଜେପୁର ଥାନାର ଇଏ ହେଉଛି ଚିତ୍ର। ସ୍ବାମୀ ଓ ଶ୍ୱଶୁର ଘର ଲୋକ ନିର୍ଯାତନା ଦେଉଥିବା ନେଇ ଜଣେ ମହିଳା ଅଭିଯୋଗ ନେଇ ଥାନାକୁ ଆସିଥିବା ବେଳେ ସଂପୃକ୍ତ ମହିଳାଙ୍କୁ ବିଜେପୁର ଥାନା ଅଧିକାରୀ ଧମକ ଚମକ ଦେଉଥିବାର ଭିଡିଓ ଏବେ ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ ବିଜେପୁର ଥାନା ବଡ଼ା ଗ୍ରାମର ନେତ୍ରାନନ୍ଦ ଦେବତା 6 ବର୍ଷ ତଳେ ରୀନା ଦେବତାଙ୍କୁ ବାହା ହୋଇଥିଲେ। ହେଲେ ବାହାଘର 6 ବର୍ଷ ପରେ ବି ପିଲା ଛୁଆ ନ ହେବାରୁ ରୀନାଙ୍କୁ ଶ୍ୱଶୁର ଘର ଲୋକେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏନେଇ ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ଦୁର୍ବ୍ୟବହାର ଶିକାର ହେବା ସହ ଏତଲା ମଧ୍ୟ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି।
ହେନ୍ତି ତ ମୁଇଁ ଯେହେତୁ ବ୍ରାହ୍ମଣ ଘରର ଝିଅ ହେଁ, ତାକର ଘରେ ଯୌତୁକ ନିର୍ଯାତନା ବି ଦଉଥିଲେ। ମୋର୍ ବିବାହ ବର୍ଷେ ପରେ ହେନ୍ତି ତ 4 ବର୍ଷ 5 ବର୍ଷ ମୁଇଁ ହେନ୍ତି ଥିଲି। ଯେହେତୁ ଜଣେ ବ୍ରାହ୍ମଣ ଘରର ଝିଅ ହେ, 6, 5, 6 ନମ୍ବର ବର୍ଷ ଛୁଆ ପିଲା ନାଇଁ ହେଲା ବୋଲି ମୋତେ ମୋର୍ ଉପରକେ ତାର୍ ମାନେ ତାକର ନିର୍ଯାତନା ମୋତେ ବହୁତ ଦଉଛନ୍, ପିଟା ମରା କରୁଛନ୍। ସେଥିର ଲାଗି ଡକ୍ଟରୀ ଟ୍ରିଟମେଣ୍ଟ ବି ମୋର୍ କରେ ହେଲି, ମୋର୍ ସବୁ ପ୍ରୋବ୍ଲେମ୍ ନାଇଁନ ବୋଲି ଜାଣିଲି ପରେ ତାପରେ ସମସ୍ତେ ଜାଣିଲି ତାକର୍ ମୋର୍ ସ୍ୱାମୀଙ୍କର ପ୍ରୋବ୍ଲେମ୍ ଅଛେ ବୋଲି। ଯେତେବେଲେ ମୁଇଁ ଜାଣିଲି, ତାପରେ ମେଡ଼ିସିନ ପତର ଖାଇବାର୍ ଲାଗି ତାହାକୁ କହିଲି, ସେ ରାଜି ନାଇଁ ହେଇକରି ମୋର୍ ଉପରକେ ପିଟାମରା ବହୁତ କରୁଛନ୍। ସେଥିର ଲାଗି ମୁଇଁ ମୋର୍ ମା ଘରକେ ପଲେଇ ଆସିଲି।
ଥାନାରେ ପୋଲିସ କଥା ନ ଶୁଣିବା ପରେ ପ୍ରଥମେ ବରଗଡ଼ ଏସ୍ପି ଏବଂ ପରେ ଉତ୍ତରାଞ୍ଚଳ ଡିଆଇଜିକୁ ଭେଟି ସାକ୍ଷାତ କରିଥିଲେ। ଡିଆଇଜିଙ୍କ ହସ୍ତକ୍ଷେପ ପରେ ଥାନାରେ ମାମଲା ରୁଜୁ ହେଲା ସତ, କିନ୍ତୁ ଅଭିଯୁକ୍ତ ସ୍ୱାମୀ କିମ୍ବା ଶ୍ୱଶୁର ଘର ଲୋକ ବିରୋଧରେ ପୁଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ତାଙ୍କର ଭିତରେ କଳହ ସୃଷ୍ଟି ତ ପ୍ରାୟ 6-7 ମାସରୁ ହେଉଛି। ସେଇ ଜିନିଷଟାକେ ମୋର ଝିଅ ଲୁକେଇ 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 କରି ଦୀର୍ଘ 5 ବରଷ ବିତିଗଲା। ମଝିରେ ସୋର ପେଇଥିଲି ମୋର ଝିଅର ମେଡ଼ିକାଲ ରିପୋର୍ଟ ସବୁ କ୍ଲିଅର ଅଛି, କ୍ଲିଅର ରିପୋର୍ଟ ଅଛି। ପୁଅର ମେଡ଼ିକାଲ ରିପୋର୍ଟ ଠିକ୍ ନାଇଁନ, ପୁଅର ସବୁ ଅସୁବିଧା ବାହାରିଲା। ଗାଁରେ ମିଟିଂ ବି ହେଇଥିଲା ଆଜ୍ଞା। ଗାଁରେ ମିଟିଂରେ ବି ପ୍ରସ୍ତାବ ନିଆଯାଇଥିଲା ଯେ ପୁଅକେ ଝିଅର ବାପା ପୁଅର ବାପା ଦୁହେଇକିରି ତୁମେ ଯ ଗୋଟେ ହସ୍ପିଟାଲରେ ଦେଖାବ, ହସ୍ପିଟାଲନୁ ତାର ପ୍ରେସକ୍ରିପସନ୍ ଆନିକିରି ଆମକୁ ଦେଖାବ ବା ଡକ୍ଟରଙ୍କୁ ଫେର ଦେଖେଇକିରି ତାର ପରାମର୍ଶ ନେବା, ଯାହାର ଖରାପ ବାହାରବା ତାର ଉପରେ ଆକ୍ସନ୍ ନିଆହେବା ବୋଲିକି ସେଟା ବି ଗାଁ ବାଲେ ପ୍ରସ୍ତାବ ନେଇଥିଲେ। ପ୍ରସ୍ତାବ 6 ତାରିଖ ନିଆ ହେଇଥିଲା। ଫେର 6 ତାରିଖ ଆସିକିରି ସେ ଜାଗାରେ ଉପସ୍ଥିତ ହେଇକିରି ସେଟାକେ ମୀମାଂସା କରବାର କଥା। ସେ ମୀମାଂସା ବି ସେମାନେ କରବାର ଲାଗି ନାଇଁ ଚାହିଁଲେ। ପିଲା ଘରେ 2 ମାସ ତକ ମୁଁ ତୁମ ପଡ଼ିକି ରହିଲି, 2-3 ମାସ ତକ। 2-3 ମାସ ପରେ ମୋର ଝିଅ ଆର୍ ମୁଇଁ ଥାନାକେ ଆସିନୁ ଅଭିଯୋଗ କରବାର ଲାଗି। ଥାନା କିଛି ତାଙ୍କର ଆଡ଼ୁ କିଛି କଥାବାର୍ତ୍ତା ନି ବାହାରିଲା ଯେତେବେଳକେ, ନେଇ ବି ନି ଗଲେ ଝିଅକେ ଯେତେବେଳକେ, ବା କୌଣସି କଥାବାର୍ତ୍ତା ବି ନାଇଁ କହିଲେ ଯେତେବେଳକେ, ମୋତେ ଥାନାକେ ଆବାର ପଡ଼ିଲା ଆଜ୍ଞା। ଥାନାକେ ଝିଅକେ ଧରିକିରି ଆସିଲି। ତୁ ତାରେ ରା କରିକିରି ଯାବତୀୟା ବିହେଭ୍ କଲେ ଆଜ୍ଞା ମୋର ଝିଅକେ।
ବାରମ୍ବାର ପୁଲିସ ପ୍ରଶାସନ ଅଣଦେଖା କରୁଥିବା ନେଇ ଅଭିଯୋଗ କରିବା ସହ ବରଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର ସମସ୍ୟା ଲୋକଲୋଚନକୁ ଆଣିଛନ୍ତି ରୀନା ଦେବତା। ଏପଟେ ଘଟଣା ତଦନ୍ତ ପରେ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବରଗଡ଼ ଏସ୍ପି।
ସେଇଟା ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି କମ୍ପ୍ଲେଣ୍ଟ ଅନୁସାରେ, ଯୋଉ ଲେଡିଜଟା କମ୍ପ୍ଲେଣ୍ଟ ଦେଇଛନ୍ତି 498 କେସ୍ ଅଗେନଷ୍ଟ ତାଙ୍କର ହଜବେଣ୍ଡ ଆଣ୍ଡ ଅଦର୍ସ ନାଁରେ ଗୋଟେ କେସ୍ ହେଇଛି। ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଇନଭେଷ୍ଟିଗେସନ ପରେ ଯାହା ବି ଅଛି ସେଇଟା as per the law action ନିଆଯିବ।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।